ସେମିତିରେ ଦେଖିବାକୁ ଗଲେ ତ ମ୍ୟାଡ଼ାମ୍, ଯଦି ଦେଖିବା ଅଗରବତୀ ବିଜନେସଟି ସବୁ ମାସ ପାଇଁ ବହୁତ ମାନେ ଭଲ ବିଜନେସ୍ ଗୋଟେ। ଖାସ କରି ଏଇ ଯେଉଁ ମାର୍ଚ୍ଚ ମାସ ଆରମ୍ଭ ହେଲା, ଏଠି ଟିକେ ପ୍ରଡକ୍ସନ୍ ଅଧିକ ଡିମାଣ୍ଡ ହେଇଥାଏ, ମାନେ ପ୍ରଡକ୍ସନ୍ ରେଟ୍ ବଢ଼ିଥାଏ। କ'ଣ ଡିମାଣ୍ଡ ଅନୁଯାୟୀ ସପ୍ଲାଏ ବି ସେତିକି ହେଇପାରିବ?
ଦେଖନ୍ତୁ, ଅଗରବତୀଟା ଏମିତି ଗୋଟେ ଜିନିଷ ନୁହଁ ରାହୁଲ, ଯେଉଁଟାକି ତମେ ଆଜି ରଖିଦେଲେ କାଲିକି ଖରାପ ହେଇଯିବ। ଅଗରବତୀ ଏବେ ହିଁ ତ ଚାଲିବ। ଏବେ ଜୁନ୍, ମାର୍ଚ୍ଚ, ଏପ୍ରିଲ, ମେ, ଏଇ ଯେଉଁ ଖରା ଦିନରେ ଲୋକ ବହୁତ ବତୀ ବନାନ୍ତି ଆଉ ଆଣିକି ଦିଅନ୍ତି, ଯେଉଁଟାକି ଆମର ଦୁର୍ଗା ପୂଜା ଟାଇମ୍ରେ, ଯେଉଁଟାକି ତାପରେ ଆମର ସବୁ ଓଷା ବାର ଜାଣିଥିବେ, ଅଗଷ୍ଟ ମାସରୁ ଷ୍ଟାର୍ଟ ହେଇଯିବ, ଦୁର୍ଗା ମାନେ ଗଣେଶ ପୂଜାଠୁ ସବୁ ଷ୍ଟାର୍ଟ ହେଇଯିବ। ତ ସେଇଥିରେ ବି ବହୁତ ମାନେ ସାରା କାଠି ଦରକାର ହୁଏ। ଆଉ ଧୂପକାଠିଟା ଏମିତି ଗୋଟେ ଜିନିଷ ନୁହଁ ଯେଉଁଟାକି ରଖିଦେଲେ ଖରାପ ହେଇଯିବ। ଆପଣ ଗୋଟେ ବିଡ଼ା ବାନ୍ଧିକି ରଖିବେ, ସେ ବିଡ଼ା ଆପଣ 6 ମାସ ପରେ ଖୋଲନ୍ତୁ, ବର୍ଷେ ପରେ ଖୋଲନ୍ତୁ, ଯଦି ପ୍ରପର୍ ଶୁଖା ହେଇକି ଆସିଥିବ, ସେ ବିଡ଼ା ସେମିତି ହିଁ ଥିବ।
ଯଦି ଶୁଖା ହେଇକି ଆସିଥିବ।
ଆସିଥିବ, ପ୍ରପର୍ ଯଦି ଶୁଖିଥିବ ସେ କାଠି, ସେ କାଠି କୌଣସି ପ୍ରକାର ଖରାପ ହେବନି। ସେମିତି ବିଡ଼ା ରହିଥିବ ବର୍ଷ ବର୍ଷେ, ଦେଢ଼
ତାମାନେ ୟାକୁ ଆମେ ଗୋଟେ 12 ମାସିଆ ବେପାର ବୋଲି କହିପାରିବା ନାଇଁ?
ନିହାତି। ଏଇଟା 12 ମାସ ମାନେ ଆପଣଙ୍କର ଅଲ୍ ଟାଇମ୍ ଅଗରବତୀ ଚାଲିଥିବ। ତମେ କ'ଣ
ବର୍ଷା ଦିନରେ ତ ଲୋକମାନେ ଟିକେ କନଫ୍ୟୁଜ ହଉଥିବେ କି ବର୍ଷା ଦିନରେ କେମିତି ଶୁଖିଆ ହବ?
ବର୍ଷା ଦିନେ ଅଗରବତୀ ଜାଳିବା ବନ୍ଦ ହେଉଛି କି?
ନା।
କେହି ବନ୍ଦ କରୁଛନ୍ତି ଅଗରବତୀ ଜାଳିବା? ଯେମିତି ଆମର ଖରାଦିନ ପୂଜା ହେଉଛି, ସେମିତି ବର୍ଷା ଦିନେ ବି ପୂଜା ହେଉଛି। ବର୍ଷା ଦିନେ ଶୁଖେଇବା ପ୍ରୋସେସଟା ଏମିତି ଥାଏ, କିଏ କିଏ ଅଛନ୍ତି ଡ୍ରାୟର ମେସିନ୍ ନେଇଯାଇପାରନ୍ତି। ଯେଉଁମାନେ ଡ୍ରାୟର ମେସିନ୍ ନ ନେଇପାରନ୍ତି, ଅଗରବତୀ ମେସିନ୍ରୁ ଅଲରେଡ଼ି 70-80% ବାହାରିକି ହିଁ ଶୁଖିକି ହିଁ ବାହାରେ। ସେଇଟା ଆପଣ ଫ୍ୟାନ୍ରେ ପକେଇ ଦେଇପାରିବେ। ରୁମ୍ ଗୋଟେ ଅଛି, ଆପଣ ଫ୍ୟାନ୍ ଲଗେଇ ଦେଇଛନ୍ତି, ଧର ରାତିରେ ପକେଇଦେଲେ ସକାଳକୁ ଶୁଖିଯିବ।
କିନ୍ତୁ ଡ୍ରାୟରର ସୁବିଧା ବି ଅଛି।
ଡ୍ରାୟରର ସୁବିଧା ଅଛି।